ହୁତି ଆତଙ୍କୀଙ୍କୁ ନେତାନ୍ୟାହୁଙ୍କ ଧମକ, ସୁଧୁରି ଯାଅ, ନଚେତ୍ ତୁମର ଅବସ୍ଥା ବି ହମାସ, ହିଜବୁଲ୍ଲା ଭଳିଆ ହେବ। ଗତ କିଛି ଦିନ ହେବ ଇସ୍ରାଏଲ ଉପରେ ଲଗାତାର ଆକ୍ରମଣ କରିଚାଲିଛି ହୁତି ଆତଙ୍କବାଦୀ ସଂଗଠନ। ଆଉ ଏହାରି ଭିତରେ ହୁତି ସଂଗଠନକୁ କଡ଼ା ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ୟେମେନର ହୁତି ସଂଗଠନକୁ ମଧ୍ୟ ଇସ୍ରାଏଲ ବିରୋଧୀ ଗୋଷ୍ଠୀ ଭଳି ସମାନ ପରିଣାମ ଭୋଗିବାକୁ ପଡ଼ିବ। ନେତାନ୍ୟାହୁ ତାଙ୍କର ଏକ ବୟାନରେ କହିଛନ୍ତି, ହୁତି ବିଦ୍ରୋହୀଙ୍କର ମଧ୍ୟ ସେହିଭଳି ଅବସ୍ଥା ହେବ, ଯେଉଁଭଳି ଅବସ୍ଥା ଏବେ ହମାସ, ହିଜବୁଲ୍ଲା, ଅସଦ ସରକାର ଏବଂ ଅନ୍ୟମାନଙ୍କର ହୋଇଛି। ଅବଶ୍ୟ ଏଥିପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଏହା ସମଗ୍ର ମଧ୍ୟ ପୂର୍ବ ପାଇଁ ଏକ ଶିକ୍ଷା ହେବ। ଏହା ପୂର୍ବରୁ ବୁଧବାର ଦିନ ହୁତି ବିଦ୍ରୋହୀମାନେ ଲଗାତାର ଦ୍ୱିତୀୟ ଦିନରେ ଇସ୍ରାଏଲ ଆଡ଼କୁ ମିସାଇଲ ନିକ୍ଷେପ କରିଥିଲେ। ଏହି ସମୟରେ ଏକ ଡ୍ରୋନ୍ ଦକ୍ଷିଣ ଇସ୍ରାଏଲରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା, ଯାହାର ଜବାବ ଦେବାକୁ ଏବେ ହୁତି ଆତଙ୍କୀ ସଂଗଠନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି ଇସ୍ରାଏଲ। ଗତବର୍ଷ ଅକ୍ଟୋବର ଠାରୁ ଇସ୍ରାଏଲ ଉପରେ ମିସାଇଲ ଏବଂ ଡ୍ରୋନ୍ ବର୍ଷା କରିଚାଲିଛି ହୁତି ଆତଙ୍କବାଦୀ ସଂଗଠନ। ଏହାର ଜବାବରେ ଇସ୍ରାଏଲ ମଧ୍ୟ ଅନେକ ଥର ବଡ଼ ଧରଣର ଆକ୍ରମଣ କରିଥିଲା। ଗତ ସପ୍ତାହରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଛି, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ରିପୋର୍ଟ ମୁତାବକ ବୁଧବାର ୟେମେନରୁ ଏକ କ୍ଷେପଣାସ୍ତ୍ର ଆସି ତେଲ ଆବିବରେ ପଡ଼ିଥିଲା। ପରେ ଏଥିପାଇଁ ନିଜକୁ ଦାୟୀ କରିଥିଲା ହୁତି ସଂଗଠନ। ହୁତି ସାମରିକ ମୁଖ୍ୟ ୟାହିଆ ସାରିଆ କହିଥିଲେ ଯେ ତେଲ ଆବିବର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅଞ୍ଚଳକୁ ଟାର୍ଗେଟ କରି ଦୁଇଟି ଅପରେସନ ଆରମ୍ଭ କରାଯାଇଥିଲା, ଯାହା ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।